ରଙ୍ଗର ରଞ୍ଜିତ କାଚ କି ହୁଇ ହିରୋ ପାସ ମାରୁନ। ହେ ମୟୂର ଶାଳୀ କେନୁ ବେଟି ଆଣିଥିବେ, ହେ ଡ୍ରେସ କେତେ ପଇସା ଦେଇକି ଘିନି ଆଣିଥିବେ, ଆର ହେ ବଇଁଶୀ କାହନୁ ମାଗି ଆଣିଥିବେ। ଆର ମୁଇଁ କୃଷ୍ଣ ବୋଇଲେ ନାହିଁ ପାରେ। ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ଆମେ କଥା ଗୋଟେ ପଚରାମା, କହିପାରବେ କା? ଯୋ ପଚରାବ।
ତମର ବହୁକେ କହିବ ଯାଅ, ଚିନ୍ତା ପଚରାବ କହିବ ଯାଅ।
କାଁ ବୋଇଲେ? ପାରମ ବୋଲିଛ ନନିଲୋ ଡରୁଆ ଗୀତ ପଦେ ଗାଇମାନେ କା? ଏ ମୋର ସୁରୁ ବାବୁ ଗୋ, ସୁନା ପିଲା ଗୋ ଧନ, ଇ ଗୋପପୁର ମହତ ରଖା। ଏ ମୋର ସୁରୁ ବାବୁ ଗୋ, ସୁନା ପିଲା ରେ ଧନ, ଗୋପପୁର ମହତ ରଖା। ମୋର ସୁରୁ ବାବୁ ଗୋ, ସୁନା ପିଲା ରେ ଧନ, ଗୋପପୁର ମହତ ରଖା। ଏ ଭବ ସିନ୍ଧୁରେ ତୁମର ନାମଟି ନୌକା, ତୁମ୍ଭେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନର ଭିକ୍ଷା। ଏ ଭବ ସିନ୍ଧୁରେ ତୁମର ନାମଟି ନୌକା, ତୁମ୍ଭେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନର ଭିକ୍ଷା। କଥା ଏକ କହିଦେବ ଗିରି ଗୋବର୍ଦ୍ଧନ ଟେକା। ମୋର ସୁରୁ ବାବୁ ଗୋ, ସୁନା ପିଲାରେ ଧନ, ଗୋପପୁର ମହତ ରଖା। ମୋର ଧନ ବାଲିରେ ସୁନା ଥାଲି ଗୋ ବାବୁ, ଗୋପପୁର ମହତ ରଖା। ନନୀର କେନ୍ତା ପତ୍ର ପତ୍ରମା କୃଷ୍ଣଚନ୍ଦ୍ର ଭଗବାନ ପରେ আর ମୁଡ଼େ ବାନ୍ଧି ଚନ୍ଦ୍ରିକା କହି ଦେବ ଏହି କଥା, କହ କହ ବାଙ୍କ ଚୁଲିଆ। ହେ ମୟୂର ପୁଚ୍ଛକୁ ହରି କାହୁରୁ ପାଇଲ ବୋଲି କହିଦେବ ମୋ ତରକା। ମୟୂରର ଜନ୍ମ ମତେ କହିବ ବୁଝା, ମୟୂରର ଜନ୍ମ ମତେ କହିବ ବୁଝାଇ, ତେବେ ମୁଁ ପରତେ ଯିବି ବ୍ରହ୍ମାଣ୍ଡ ଗୋସାଇ। କଥା ଏକ କହିଦେବ ଗିରି ଗୋବର୍ଦ୍ଧନ ଟେକା। ମୋର ସୁରୁ ବାବୁ ଗୋ, ସୁନା ପିଲାରେ ଧନ, ଗୋପପୁର ମହତ ରଖା। ମୋର ଧନ ମାଲିରେ ସୁନା ଥାଲି ଗୋ ବାବୁ, ଗୋପପୁର ମହତ ରଖା। ନନୀର ମୟୂର ଚନ୍ଦ୍ରିକା ଏମାନେ ପୁରା ରଜା ଘର ପିଲା। ଯଦି ଚାହିଁଥିଲେ ସୁନାରେ ତିଆରି କରି ମୁକୁଟ ପିନ୍ଧି ପାରିଥିତେ, ଯଦି ଚାହିଁଥିଲେ ବୋଲେ ହୀରା ନୀଳା ମୋତି ମାଣିକ୍ୟରେ ପିନ୍ଧି ପାରିଥିତେ, କିନ୍ତୁ କାଁ ହେଲା ଯେ ମୟୂର ଶାଳୀ ଗୋଟେ ବାନ୍ଧିଛନ୍?
ଯେନ୍ ପକ୍ଷୀର ଗିଜ ଆଡ଼ଟା
ଥିଲା କିଏ ତାକୁ? ନନୀର ସେହି ମୟୂର ପୁଚ୍ଛ ପାଇଥିଲେ କେନ୍ତା କରି, କିଏ ଦେଇଥିଲା? ଆର ମୟୂର ଜନ୍ମ ହେଲା କେନ୍ତା ଯେ ଏମାନେ ସେ ପୁଚ୍ଛ ଧରିଥିଲେ ଆର ଶିରରେ ଧାରଣ କଲେ? ଅନ୍ଧାର ହେଇଯିବ, କହିବ ତ କହିବ, ନହେଲେ ବେଡ଼ିଂ ବିସ୍ତର ବାନ୍ଧି ପଲାବ।
ବଢିଆରେ କଥା ପଚାରି ଯେତେବେଳେ ଅନ୍ଧାର ହେଇଯିବ।
କହ, ମୟୂର ଜନ୍ମଠୁ ଆରମ୍ଭ କରି କହିବ।
ହଁ, ନନ୍ଦନକାନନ କେ ଯିବ, ମୟୂର ମନ୍ଦିର ଅଛନ୍ତି, ପଚରା ପଚରା କେନ୍ତା ଜନ୍ମ ହବ କହିଦେବେ।
ତମେ କହ, ତମେ ଧରି।
ବାବୁରେ, ଆମର ଆଜ୍ଞା ଜଣେ ପଚାରିଥିଲେ, ସେ ଆଜ୍ଞା ଅଛନ୍ତି କି ବୋଲେ ଯେ ଏଇ ଚନ୍ଦ୍ରିକାର କଥା ପଚାରିଥିଲେ।
ଛୋଟିଆ କଥା କହିଲ କାଁ ସାର ବାହାରି।
ଦେଖ ତ, ସତ୍ୟ ଯୁଗରେ ମୁରାସୁର ଭୟରେ ଦେବଗଣ ମାନେ ଲୁଚିକି ପଳେଇଥିଲେ। ଏଇଟା ହଉଛି ଗୋପାଳ ବାଳର କଥାରେ ବାବୁ। ଇନ୍ଦ୍ର ଯେ ମୟୂର ହେଇଥିଲେ, ଆଜ୍ଞା ମାନେ ସବୁ ଜାଣିଛନ୍ତି।
ଜାଣିଥିବେ ମୁରାସୁର ଭୟରେ। ହେଲେ ପ୍ରକୃତରେ ମୟୂର ଜନ୍ମ ହେଲା କେନୁ? ଆର ଭଗବାନ କାହିଁକି ମୟୂର ଚନ୍ଦ୍ରିକା ଧାରଣ କରିଥିଲେ ବାବୁରେ କହିଦେମା। ଆଗୋ ଶୁଣ ଶୁଣ ପ୍ରାଣ ଧନ ଗୋ ଶୁଣ ଦେଇ ମନ, ଯାହା ପଚାରିଲ ମତେ କହିବି ବହନ, ଆରେ ଯାହା ପଚାରିଲ ମତେ କହିବି ବହନ। ତୁମେ ଶୁଣୁଥିବ ଦେଇ ମନ ତୁମର ପ୍ରାଣ ଧନ, ଏ ଧନ ଶୁଣ ଶୁଣ ଦେଇ ମନ, ତୁମେ ମୋର ଜୀବନ ଜୀବନ। ଶୁଣ ପ୍ରାଣ ଧନ ଗୋ ପ୍ରାଣ ଧନ ମୋର ଜୀବନ ଜୀବନ, ଶୁଣ ଦେଇ ମନ ଗୋ ପ୍ରାଣ ଧନ ମୋର ଜୀବନ ଜୀବନ। ଏହି କଥାର କହିବି ବିଧାନ, ଶୁଣ ଗୋ ପ୍ରାଣ ଧନ, ଯାହା ପଚାରିଲ ମତେ ଧନ ମୁଇଁ ଦେବି ଗୋ ପ୍ରମାଣ। ବାବୁରେ ଦିନେ କାଣା ହେଇଛେ, ଦେବ ଦେବ ମହାଦେବ ଯେତେବେଳେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଗଲା ରେ ବାବୁ, ସେ ଦୋଷରୁ ପାର ହେବା ଲାଗି ଦିନେ ମହାଦେବ କାଣା କରିଛନ୍? ଆଗୋ ଦିନେ ମହାଦେବ ଦେଖ ଗୋ ତପସ୍ୟାକୁ ଗଲେ, ଏ ସମୟ ପାର୍ବତୀ ଯେ ପାକା ସ୍ପର୍ଶ ଥିଲେ। ବାବୁରେ ମହାଦେବ ତପସ୍ୟା ଯାଇକି ଅଛନ୍। ଆଗୋ ଏ ସମୟ ପାର୍ବତୀ ଯେ ପାକା ସ୍ପର୍ଶ ଥିଲେ, ଆଗୋ ଦେଖୁ ଦେଖୁ 7 ଦିନ ହୋଇଲା ସମ୍ପୂର୍ଣ୍ଣ। ଆରେ ପାକ ସ୍ପର୍ଶ ଯେଉଁ ତାଙ୍କୁ ହୋଇଲା ସମ୍ପୂର୍ଣ୍ଣ। ବାବୁରେ ଦେଖ ବିଚଳିତ ହେଲା ମନ, ଶୁଣ ଆଗ ପ୍ରାଣ ଧନ, ହେ ଦେଖ ବିଚଳିତ ହେଲା ମନ, ଶୁଣ ଶୁଣ ପ୍ରାଣ ଧନ। ଖୋଜନ୍ତି ପତିଙ୍କୁ ନାହିଁ ଯେ ପାଖକୁ ଗୋ, ନାହିଁ କେ ପାଖକୁ, ଖୋଜନ୍ତି ପତିଙ୍କୁ ସେ ନାହିଁ ପାଖକୁ ଗୋ, ଆସ ମୋର ପାଖକୁ। ଘାଏ କାମ ବାଣ କର ମନ, ଶୁଣ ଆଗ ପ୍ରାଣ ଧନ, କାମ ବାଣ ପାରି କର ମନ, ଶୁଣ ଆଗ ପ୍ରାଣ ଧନ। ହେମାଂଶୁ ମହାଦେବ ତପସ୍ୟା କରୁଛନ୍। ଏଇ ସମୟରେ ପାର୍ବତୀ ପାକା ସ୍ପର୍ଶ ଥିଲେ। ଯେତେବେଳେ ତାଙ୍କର ପାକା ସ୍ପର୍ଶ ସୁଦର୍ଶନ ସରିଯାଇଛି, ତାଙ୍କର ପତି ମହାଦେବକୁ ଖୋଜୁଛନ୍, ମହାଦେବ ପାଖରେ ନାହିଁ। ଏଇ ସମୟରେ ପାର୍ବତୀ ଦେଖିଲେ କପିଳାସରେ କିଏ ଅଛି, ଆଜି ଏଇ କାମ ବାଣ ମତେ ପାର କରିବ ବୋଲି ପାର୍ବତୀ ଖୋଜୁଛନ୍। ଦେଖିଦେଲେ କପିଳାସରେ କେହି ନାହିଁ। ତାଙ୍କର ପୁତ୍ର ଅଛନ୍ କିଏ? କାର୍ତ୍ତିକେଶ୍ୱର। ପାର୍ବତୀ କହିଲେ ଆର କାର୍ତ୍ତିକେଶ୍ୱରଙ୍କୁ କହିଲେ, ରେ ପୁତ୍ର କାର୍ତ୍ତିକ, ମାତା କୁହ ବୋଇଲେ, ଆଜି ମୋର ଗୋଟେ କଥା ତ ରକ୍ଷା କରିବାକୁ ପଡବ। କାର୍ତ୍ତିକ ବୋଲେ କି କଥା କହୁଛ ମାତା? ମୁଇଁ ଯଦି ପୁତ୍ର ହେଇକି ତମର କଥା ରକ୍ଷା ନା କରିବି, ମୁଇଁ କାହିଁ ପୁତ୍ର ହେବି? ଏଇ ସମୟରେ ସତ୍ୟ କଲେ, ପାର୍ବତୀ କହିଲେ କାର୍ତ୍ତିକ ଆଜି ତୁଇ ମୋର ସାଙ୍ଗେ ରତି କ୍ରୀଡ଼ା କର। ଯେତେବେଳେ ମାତା ପାର୍ବତୀ କହିଦେଲେ ରେ ବାବୁ, ଏଇ ସମୟରେ କାର୍ତ୍ତିକ କହୁଛନ୍ ଗୋ ନିର୍ଲଜ୍ଜୀ ମାତା,
ଯେଟା ପୁରାଣରୁ କହୁଛ କି ମନଗଢ଼ା କାହାଣୀ କହୁଛ ବୋଲିଛ?
ତମର ହେ କାନେ ଟିକେ ତେଲ ଦେଇକି ଶୁଣୁଛ।
ମାତା ପିତା ଭିତରେ ସଙ୍ଗମ କି ରତି କ୍ରୀଡ଼ା?
କହ ତ, କହ, ଶୁଣୁଛି, କହ।
ଏ ବାବୁ, ଏ ଛବିଳ ବର୍ଣ୍ଣବୋଧ ବୋଲେ କାଣା ନାଇଁ ଜାଣିଥିବେ। ଆର୍ ଦେଖ ତ, ମୁଇଁ ଏଜୁକେଟ ପିଲା, ମୁଇଁ ବିଏ ପଢିଛେ। ବର୍ଣ୍ଣ କେତେ ପ୍ରକାର ବୋଲେ ଗୋଟେ ବି ନାଇଁ କହିପାରବ, ବୁଝିଲୁ? ତ ଇମାନେ ତ ବେଶୀ ବଢେ। ଆଗ ଶୁଣ ଶୁଣ ପ୍ରାଣଧନ ଗୋ, ଶୁଣ ଦେଇ ମନ, ଯେତେବେଳେ ପାର୍ବତୀ ଯେ ପୁତ୍ରଙ୍କୁ କହିଲେ କଗୁଣ। ପାର୍ବତୀ ମାତା କହୁଛନ୍ତି କାର୍ତ୍ତିକେଶ୍ୱରଙ୍କୁ, ଆରେ ପୁତ୍ର କାର୍ତ୍ତିକେୟ, ମୋର ସଙ୍ଗେ ପ୍ରୀତି କର, ତୁହି ପ୍ରୀତି କଲେ ମୋର କାମ ହେବ ଦୂର। ତ ଯେତେବେଳେ କାର୍ତ୍ତିକେଶ୍ୱର ସତ୍ୟ କରିଛନ୍ତି ବାବୁ, ମାତାଙ୍କର କଥା ତ କାଟି ନାଇଁ ପାରନ୍। କାର୍ତ୍ତିକ କହିଲେ, ଗୋ ମାତା, ମୁଇଁ ତମର କଥାରେ ରାଜି ଅଛି, ହେଲେ ଯେନ୍ ଜାଗାରେ କେହି ଆମର ଏଇ ରତି କ୍ରୀଡ଼ା କେହି ନାଇଁ ଦେଖୁଥିବେ, କୀଟ ପତଙ୍ଗ କେହି ଦେଖି ନାଇଁ ପାରବେ, ସେଇ ଜାଗାରେ ମୁଇଁ ତମର ସାଙ୍ଗେ ପ୍ରୀତି ଭାବ କରିବି। ଏ ସମୟରେ ପାର୍ବତୀ କାଣା କହିଲେ? ଚାଲ ପୁତ୍ର ମୋର ସଙ୍ଗ ତୋରେ ଏ ଅରଣ୍ୟକୁ ଯିବା, କେହି ନାହିଁ ସେହି ସ୍ଥାନେ, ଆମେ କ୍ରୀଡ଼ା ଯେ କରିବା। ପାର୍ବତୀ କହିଲେ, ପୁତ୍ର, ତମେ ମୋର ସଙ୍ଗରେ ଚାଲ, ଘୋର ଅରଣ୍ୟକେ ଯିମା, ସେ ଜାଗାରେ କେହି ନଥିବେ ଆର୍ ମୋର ଭୋକ ମେଣ୍ଟାବ ବୋଇଲେ। ଏଇ ସମୟରେ କାର୍ତ୍ତିକ ତାଙ୍କର ମନେ ମନେ ଚିନ୍ତା କରୁଛନ୍ ଭଗବାନଙ୍କୁ, ପ୍ରଭୁ, ଆଜି ମୁଁ କେଡ଼େ ଦୋଷରେ ପଡ଼ିଗଲି ପ୍ରଭୁ, ଆଜି ମୋର ମାତାଙ୍କର କଥା ମୁଁ ସତ୍ୟ ଦେଇଛି ବୋଲି ମୁଁ କାଟି ନାଇଁ ପାରିଲି ପ୍ରଭୁ। ମୁଇଁ ଯଦି ମାତାଙ୍କ ସାଙ୍ଗରେ ରମଣ କରିବି, ମୁଇଁ ସଂସାରରେ ଥାଇକିରି କାଁ ଲାଭ ହବ? ତ ଭଗବାନ ଜାଣିପାରିଲେ ବାବୁ, ଯେତେବେଳେ ଭଗବାନ ଜାଣିପାରିଲେ, ପାର୍ବତୀ କାମାତ୍ର କହୁଛନ୍ କାର୍ତ୍ତିକ, ରେ କାର୍ତ୍ତିକ, ତୁ ଶୀଘ୍ର ଆମ ସାଙ୍ଗରେ ରତି କ୍ରୀଡ଼ା କର ବୋଲି। ଯେତେବେଳେ ତାକୁ ବାର ବାର କହୁଛନ୍, ଏଇ ସମୟରେ ଭଗବାନ କଣ କଲେ? ନିଜେ ମୟୂର ରୂପ ଧଇଲେ ଆର୍ ପାଖରେ ଯାଇକି କେନ୍ତା ଚଢୁଛନ୍। ଯେତେବେଳେ ଚଢୁଛନ୍ ଦେଖିଦେଲେ କାର୍ତ୍ତିକ। ଆଗୋ କାର୍ତ୍ତିକ ଯେ ବୋଲନ୍ତି ଗୋ ମାତାଙ୍କୁ ତାଙ୍କର, ନ କରିବି କ୍ରୀଡ଼ା ମାଗୋ
ଦେଖୁଛି ମୟୂର।
ବାବୁ, କାର୍ତ୍ତିକ କହିଲେ, ଗୋ ମାତା, ତମେ ନିଜେ କହିଥିଲ ଯେ ଆମେ କ୍ରୀଡ଼ା କଲା ବେଳେ କେହି ନା ଦେଖିପାର ବୋଲିକିରି। ଆ ଦେଖ, ଗୋଟେ ମୟୂର ଗୋଟେ ଦେଖୁଛ, ଦେଖ, ମୁଇଁ ଆର୍ ତମର ସାଙ୍ଗେ ରତି କ୍ରୀଡ଼ା ନାଇଁ କରେ। ଏଇ ସମୟରେ ରାଗ କ୍ରୋଧ ବଢିଲେ ପାର୍ବତୀ, ଆର୍ ସେଇ ଜାଗାରେ କହିଲେ, ରେ ମୟୂର, ତୁଇ ଆଜି ଏଡ଼େ ମୋର ପ୍ରେମ ଭିକ୍ଷା, ମୋର ଏଡ଼େ ଭୋକ ଠାରୁ ମେଣ୍ଟେଇ ଦେବାର ମୋର ପାଖେ ଆସିଲୁ, ଆଜି ମୋର ରତି କ୍ରୀଡ଼ା ଭାଙ୍ଗି ଦେବାର ଚାହୁଁଛୁ। ତୁଇ ପ୍ରକୃତରେ ମୟୂର କି କିଏ? ଡାକ ଶାପ ଦେବି, ଭସ୍ମ ହେଇଯିବା। ଆର୍ ସେଇ ଜାଗାରେ ଶାପ ଦେଇଥିଲେ, ଆଜି ତୁଇ ଆଉ ଏନା କ୍ରୀଡ଼ା ଭାବ ଭାଙ୍ଗି ଦଉଛୁ ରେ ମୟୂର, ତୋର ସହବଂଶରେ କେବେ ବି ଆର ସଙ୍ଗମ ନାଇଁ ହୁଏ, ରତି କ୍ରୀଡ଼ା ନାଇଁ ହୁଏ ବୋଲି ଶାପ ଦେଇଥିଲେ ପାର୍ବତୀ। ସେହି ଜାଗାରେ ବାବୁ ମୟୂର କହିଲା ଭଗବାନଙ୍କୁ, ପ୍ରଭୁ, ତୁମେ ମୋର ଅବତାର ହେଲ ବୋଲି ଆଜି ମୁଁ ଶାପ ପାଇଲି। ସତୀ ମାତା ପାର୍ବତୀ ମୋତେ ଶାପ ଦେଲେ, ମୁଇଁ ତ ବଂଶ ବୁଢା ହେଇଯାଇ ପ୍ରଭୁ, ମୋର ବଂଶରେ ରତି କ୍ରୀଡ଼ା ନାଇଁ ହୁଏ, ମୁଇଁ ସଂସାର ଉହୁଲି ଗଲି ପ୍ରଭୁ। ଏଇଟା ସେଇ ଜାଗାରେ ରାମଚନ୍ଦ୍ର ଭଗବାନ କହିଲେ, ତୁ ଚିନ୍ତା ନାଇଁ କର ମୟୂର, ତୋର ଏଇ ମୟୂର ବଂଶ ମୁଇଁ ନିଜେ ଶିରରେ ଧାରଣ କରିବି। ଆର୍ ଏଇ ଭକ୍ତ କାର୍ତ୍ତିକ, ଏଇ କାର୍ତ୍ତିକଙ୍କର ବାହନ ହେଇକି ଥିବ ବୋଲି। ବୁଝିପାରିଲ?
ହଁ, ବୁଝିଲି ଗୋ ବାବୁ।
କି ନା ବୁଝିପାରିଲ?
ବୁଝିଲି ନା, ବୁଝିପାରିଲି କଥା ନ।
ବୁଝିଲ?
ହଁ।
ଭଗବାନ ନିଜେ ମୟୂର ରୂପ ହେଇଥିଲେ ବୋଲିକିରି ସେଥିଲାଗି ସେ ମୟୂର ପୁଚ୍ଛକୁ ଭଗବାନ ନିଜେ ଧାରଣ କଲେ।
ଆଚ୍ଛା।
ଆର୍ ବି ଗୋପାଳ ଗଲେ ପ୍ରମାଣ ଅଛି ରେ ବାବୁ। ଆଗୋ ତା ମଧ୍ୟରେ ରାଧେ ନାମ ଲେଖା ଅଛି। ଏଣୁ ମସ୍ତକରେ ବାନ୍ଧିଛନ୍ତି ନନ୍ଦ ବଛେ। ହେଲା କି ମୋର ଧନ?
ହେଲା ସୁନା।
ହେଲା।
ହଁ।